ସୁନା କିଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଅକ୍ଷୟ ତୃତୀୟାରେ ସୁନାର କିଛି ମହତ୍ତ୍ୱ ମଧ୍ୟ ଥାଏ। ପ୍ରତ୍ୟେକଟି ଲୋକ ସୁନା କିଣିବା ପାଇଁ ପସନ୍ଦ କରନ୍ତି। ମୁଁ ବର୍ତ୍ତମାନ ଖିମଜିରେ ଅଛି। ଖିମଜିରେ ବର୍ତ୍ତମାନ କେମିତି ସୁନାର ରେଟ୍ ରହିଛି, କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଅକ୍ଷୟ ତୃତୀୟା ପାଇଁ କ'ଣ ସବୁ ନୂଆ ନୂଆ ମାନେ ଆଇଟମ୍ ଆସିଛି, ଜୁଏଲାରୀ ଆଇଟମ୍, ଆଉ ପ୍ରାଇସ୍ କେମିତି?
ଦେଖନ୍ତୁ, ଅକ୍ଷୟ ତୃତୀୟା ହେଉଛି ଆମର ଯେଉଁ କହୁ ନ୍ୟୁ ବିଗିନିଙ୍ଗସ୍ କି ଶୁଭ ଯେଉଁଟା ଟାଇମ୍, ଏଇଟା ଏଇ ଟାଇମ୍ରେ ଏଇଟା ହେଉଛି auspicious to buy gold or jewellery, ଯେଉଁଟାକି ଲୋକମାନେ ନର୍ମାଲି ପ୍ରିଫର୍ କରନ୍ତି। ପ୍ଲସ୍ ଏଇଟା ବାହାଘର ସିଜନ୍ର ଜଷ୍ଟ ପୂର୍ବରୁ ଆସେ, ତାକୁ ମଧ୍ୟ ବିବାହ ସିଜନ୍ ଅଛି। ଏବଂ ଅକ୍ଷୟ ତୃତୀୟା ଅବସରରେ ଆମର ମେଗା ସେଲ୍ ଯେଉଁଟାକି ଲାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମେ ଫ୍ଲାଟ୍ 50% ଡିସକାଉଣ୍ଟ ଦେଉଛୁ on the total range of gold ଜୁଏଲାରୀର making charges ଉପରେ। ଏବଂ ଯେହେତୁ ଏବେ ଆଗକୁ ବିବାହ ସିଜନ୍ ଅଛି, ବିବାହ ପରଚେସ୍ ଥାଏ, ତେଣୁ ସେ ତାକୁ ନଜର ରଖିକି ଏଇ ଅଫର୍ ଗୁଡ଼ା ଦିଆହେଇଛି। ଏବଂ ଡାଇମଣ୍ଡସରେ ମଧ୍ୟ ଆମର ଫ୍ଲାଟ୍ 20% ଡିସକାଉଣ୍ଟ ଅଛି, complete the cost of diamond jewellery, and 15% discount on MRP of silver jewellery ଏବଂ
ବର୍ତ୍ତମାନ ଆମେ ଯଦି ଦେଖୁଛେ, ମାର୍କେଟରେ ଆମେ ଲଗାତାର ଭାବରେ ଦେଖୁଛେ ମାସେ 2 ମାସ ଧରି ସୁନା ରେଟ୍ରେ କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। ଆଉ ବିଶ୍ୱ ବଜାରରେ ଆମେ ଯଦି ଦେଖୁଛେ, 24 କ୍ୟାରେଟ୍ ଲକ୍ଷେ ପାର କରିଛି। ଖିମଜି ପକ୍ଷରୁ କେମିତି ଲୋକଙ୍କୁ ଆକୃଷ୍ଟ କରିବେ ଆପଣମାନେ? ଯେହେତୁ ଆଗକୁ ଅକ୍ଷୟ ତୃତୀୟା ରହିଛି, ସୁନା କିଣିବା ପାଇଁ ଲୋକମାନେ ଯେଉଁମାନେ ଚାହୁଁଥିବେ, ରେଟ୍ ଦେଖି ଭୟ କରୁଥିବେ, ତାଙ୍କ ପାଇଁ କେମିତି କ'ଣ ଆପଣ ନୂଆ ସ୍କିମ୍ କ'ଣ ରଖିଛନ୍ତି?
ଦେଖନ୍ତୁ, ରେଟ୍ ଏମିତି ଅଛି because of ୟୁଏସ୍ର ଯେଉଁ ଆମେରିକାର ଟ୍ରେଡ୍ ଡିଲ୍ ଯେଉଁ ଅଛି, ଟ୍ରେଡ୍ ଡିଲ୍ ଡ୍ୟୁଟିଜ୍ ପାଇଁ ଏଇ ଟୋଟାଲ୍ ଗୋଲ୍ଡ ରେଟ୍ ହାଇକ୍ ହେଇଛି, ଯେଉଁଟା ଲାଷ୍ଟ ୱିକ୍ ପୂର୍ବରୁ ଏଇଟା ଲକ୍ଷେ ପାର ହେଇଥିଲା। କିନ୍ତୁ ଭଲ କଥା ହେଉଛି, ଏବେ ଲାଷ୍ଟ 4-5 ଦିନରୁ ଗୋଲ୍ଡ ରେଟ୍ ଟିକେ ଖସିଛି ଏବଂ ଏବେ ପାଖାପାଖି 8,900 ଟଙ୍କା 22 କ୍ୟାରେଟ୍ରେ ଏଇଟା ଷ୍ଟେବିଲାଇଜ୍ କରିଛି। ଏବଂ ଏଇଟା ଆମେ ଭାବୁଛୁ it's a good price to buy currently, କାହିଁକିନା ଆମେ ଆଗକୁ ଆଉ ବେଶୀ କିଛି ଏମିତି କ୍ରାଶ୍ ଦେଖୁନୁ। ଆଣ୍ଡ ଯେହେତୁ ଆଗକୁ ବିବାହ ସିଜନ୍ ଅଛି ଏବଂ ସେଇଟାକୁ ମାଇଣ୍ଡରେ ରଖିକି ଆମେ ଚାହୁଁଥିଲୁ କଷ୍ଟମରମାନଙ୍କୁ କେମିତି ପକେଟ୍ରେ ଟିକେ ଇଜି ହେବ ଏଇ ଯେଉଁ ଇନକ୍ରିଜ୍ ଇନ୍ ଗୋଲ୍ଡ ପ୍ରାଇସ୍ ଅଛି, ସେଥିପାଇଁ ଆମେ ଏଇ ସ୍କିମ୍ଟା ଦେଇଛୁ, ଯେଉଁଟାକି 50% ଡିସକାଉଣ୍ଟ ଫ୍ଲାଟ୍ ଅଛି ମେକିଂ ଚାର୍ଜେସ୍ ଉପରେ। ତେଣୁ for customer also it's a win win situation. They can get at very attractive making charges and ଏବଂ ଏଇ ଅବସରରେ ମଧ୍ୟ all our showrooms, nine showrooms across Odisha, are well stocked with the latest variety ଏବଂ ଲାଇଟ୍ ୱେଟ୍ ଡିଜାଇନ୍ ଅଛି, ଯେଉଁଟାକି ଇଜି ଅନ୍ ପକେଟ୍ ଥାଏ।
ସାର୍, ଆପଣଙ୍କ ସପ୍ରେ ଗୋଟେ ଲାଗିଛି #BYOJ, ସେଇଟା କ'ଣ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
#BYOJ ହେଉଛି ଗୋଟେ, it's a big movement started by Khimji, ଯେଉଁଟାକି ଥ୍ରୁ ପ୍ରକୃତି ମିଶ୍ର, ଯିଏକି ଆଜିର ୟୁଥ୍ ଆଇକନ୍ ଏବଂ ଆକ୍ଟ୍ରେସ୍ ଅଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ୍, ତାଙ୍କ ଥ୍ରୁ ଆମେ ଏଇଟା ପ୍ରମୋସନ୍ କରୁଛୁ। BYOJର ଫୁଲ୍ ଫର୍ମ ହେଉଛି ବାଇ your own jewellery. ଆମେ ଦେଖୁଛୁ ଆଜି ଏଇ ଯୁଗରେ women are going shoulder to shoulder with men, important ଜାଗାରେ ଅଛନ୍ତି, ନିଜେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ନିଜେ ଅର୍ନ କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେତେବେଳେ ଇନଭେଷ୍ଟମେଣ୍ଟ କଥା ଆସେ କି jewellery, they wait for it to be gifted କି ଫ୍ୟାମିଲି ଲୋକ ତାଙ୍କ ପାଇଁ କିଣିଦେବେ। ଆମେ ଚାହୁଁଛୁ, ଯେହେତୁ you are independent, you take your own decisions, ଆପଣ ନିଜେ ନିଜର ସକ୍ସେସ୍ ପାଇଛନ୍ତି ଏବଂ ନିଜେ ଇନକମ୍ ମଧ୍ୟ କରୁଛନ୍ତି, so even you buy your own jewellery, make your investment rather than spending on probably a handbag or a costly shoes, ଯୋଉଟାକି basically devalue ହୁଏ। Invest in gold, buy your own gold, buy your own jewelry. You get multiple benefits. ଗୋଟେ ତ ଇନଭେଷ୍ଟମେଣ୍ଟ ଆପଣଙ୍କ ନିଜର ହେବ, ଆପଣ ନିଜ ଇଚ୍ଛାରୁ କିଣୁଛନ୍ତି ଏବଂ ଆପଣ ତାକୁ ପିନ୍ଧିପାରିବେ ମଧ୍ୟ, for fashion conscious women. At the same time there is also emotional touch, and at the end of the thing is the investment which gives you fantastic return, ଯେଉଁଟାକି ଆମେ ଦେଖୁଛୁ ଯେଉଁମାନେ ଗୋଲ୍ଡରେ ବି ପ୍ରିଭିୟସଲି ଇନଭେଷ୍ଟ କରିଥିଲେ, they have got fantastic return this year also.
ବର୍ତ୍ତମାନ ଅକ୍ଷୟ ତୃତୀୟା ଏବଂ ତା ସହିତ ଆମେ ଦେଖୁଛେ ବାହାଘର ସିଜନ୍ ମଧ୍ୟ ଆସୁଛି। ନୂଆ ନୂଆ କଲେକ୍ସନ୍ କ'ଣ ଖିମଜିରେ ଦେଖିବା?
ଦେଖନ୍ତୁ, ଏବେ ଯେହେତୁ ଗୋଲ୍ଡ ରେଟ୍ ରେକର୍ଡ଼ ସ୍ତରରେ ଛୁଇଁଛି, ତେଣୁ ଏଇ ବର୍ଷ ଆମର ସୋଲ୍ ଫୋକସ୍ ଥିଲା କେମିତି ଆମେ ଲାଇଟ୍ ୱେଟ୍ ଆଇଟମ୍ସ କରିବୁ, ଯେଉଁଟାକି ଦେଖିବାକୁ ଲାଇଟ୍ ୱେଟ୍ ନାହିଁ ବଟ୍ ଫୁଲ୍ ଲାଗିବ, କିନ୍ତୁ ଲାଇଟ୍ ୱେଟ୍ର ଜୁଏଲାରୀ ଥିବ। ସେ ଯେଉଁଟାକି ଆମେ ଆମର ଡିଜାଇନ୍ ଟିମ୍କୁ ଏଇ ବ୍ରିଫ୍ ଦେଇଥିଲୁ, ଯେଉଁଟାକି ଆପଣ ଦେଖିବେ ଆମ ଏବେ ନେକଲେସ୍ କାଉଣ୍ଟର ଅଛି କି ଚେନ୍ସ, ମଙ୍ଗଳସୂତ୍ର, ଯେଉଁଟା ଦେଖିବାକୁ ବଡ଼ ଲାଗେ but it is light on pocket. It's like necklace starting from 16 grams, 20 grams, ଯେଉଁଟାକି very easy to buy and but looks like a 30 gram necklace. Similarly ଚେନ୍ସରେ ମଧ୍ୟ ଅଛି, ଯେଉଁଟାକି ଚେନ୍ ଆପଣଙ୍କୁ ଲାଗେ ମୋଟା ଚେନ୍ ଅଛି, but actually they are very light in weight. So that is the focus of this season, that jewellery which looks big but is light on pocket.
ଶେଷ ପ୍ରଶ୍ନ ରହିବ, ଅକ୍ଷୟ ତୃତୀୟା ଆସୁଛି, ଯେଉଁ ଗ୍ରାହକମାନେ ଅଛନ୍ତି ସୁନା ପାଇଁ ଟିକେ ଭୟ କରୁଛନ୍ତି ରେଟ୍କୁ ନେଇକି, ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଭ୍ୟୁଅର୍ସ ଅଛନ୍ତି ତାଙ୍କୁ କହିବାକୁ ଚାହିଁବି, any day is a good day for buying gold. ଯଦି ଆପଣ ହିଷ୍ଟ୍ରି ଦେଖିବେ, ଲାଷ୍ଟ 100 ଇୟର୍ସରୁ gold has always given positive return.
ପ୍ରତ୍ୟେକଟା ବର୍ଷ ଗୋଲ୍ଡ ହ୍ୟାଜ୍ ବ୍ରିଚ୍ଡ କି ରେକର୍ଡ ଭାଙ୍ଗିଛି ଗୋଟେ ପ୍ରାଇସ୍ର, ବଟ୍ ଏଗେନ୍ ଗ୍ରୋଥଟା ବଢ଼ି ଚାଲିଛି। ତେଣୁ ଯେକୌଣସି ଟାଇମ୍ରେ ଆପଣ ଗୋଲ୍ଡରେ ଇନଭେଷ୍ଟ କରିବେ for a period of at least 1.5 year to 2 ଇୟର୍ସର holding ଥିବ, any day is a good day to buy gold.
ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, 50% ଅଫ୍ ଅଛି ମେକିଂ ଚାର୍ଜେସରେ ଏବଂ ନୂଆ ନୂଆ କଲେକ୍ସନ୍ ମଧ୍ୟ ଖିମଜୀ ପକ୍ଷରୁ ଅଣାଯାଇଛି, ଯେହେତୁ ଆଗକୁ ମ୍ୟାରେଜ୍ ସିଜିନ୍ ଆସିଛି ଏବଂ ଅକ୍ଷୟ ତୃତୀୟାରେ ରହିଛି ସୁନା କିଣିବାର ଗୋଟେ ରହିଛି ସଂସ୍କୃତି କୁହନ୍ତୁ ବା ଆମର ଗୋଟେ ପରମ୍ପରା ରହିଛି। ଆପଣମାନେ ମଧ୍ୟ ଖିମଜୀ ଆସନ୍ତୁ ଏବଂ ନିଜ ପସନ୍ଦିଦାର ସୁନା କିଣି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।